ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବାଧ୍ୟାୟ ଭଳି ଆଜି ଆମେ କିଛି ଆଲୋଚନା କରିବା, କାହିଁକିନା ଗୋଟେ ଗୋଟେ ଏପିସୋଡ଼ ବଡ଼ ହେଇଯାଉଛି ତ, ତେଣୁକରି ଟିକେ ଦ୍ରୁତ ଗତିରେ ଆଲୋଚନା କରିବା। ସେଇଭଳି 9ଟି ଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ, ଏହି 9ଟି ଗ୍ରହ ରାଶିଚକ୍ରରେ 12ଟି ରାଶିରେ ଗୋଟିଏ ଲଗ୍ନ ପାଇଁ ଅବସ୍ଥିତି ଉପରେ ଶୁଭାଶୁଭ ଫଳମାନ ଆମେ ଜାଣିବା ଅତି ସରଳୀକରଣରେ। ମେଷ, ଏ ଘରଟି ନାମ ହେଉଛି ପ୍ରଥମେ ମେଷ, ଇଏ ହେଲା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ମୁଁ ସର୍ଟ ଲେଖିଦେଉଛି, ଧନୁ, ମକର, କୁମ୍ଭ, ମୀନ। ମେଷ ବିଛାର ଅଧିପତି ହେଲେ ମଙ୍ଗଳ। କାହିଁକିନା ଏଇ ବିଷୟରେ ଜାଣିଲେ ଆମେ ବିଚାର କରିବା ସୁବିଧା ହେବ। ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ମଧ୍ୟ ଶୁକ୍ର, ମିଥୁନର ଅଧିପତି ହେଲେ ବୁଧ, କନ୍ୟାର ଅଧିପତି ହେଲେ ବୁଧ, କର୍କଟର ଅଧିପତି ହେଲେ କିଏ ନା ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ଗୁରୁ ମାନେ ବୃହସ୍ପତି, ମୀନର ଅଧିପତି ମଧ୍ୟ ବୃହସ୍ପତି ଗୁରୁ, ମକରର ଅଧିପତି ଶନି, କୁମ୍ଭର ଅଧିପତି ହେଲେ ଶନି। ଆମେ ମେଷ ଲଗ୍ନ ବୃଷ ଲଗ୍ନ ବିଷୟରେ ଆଲୋଚନା ସାରିଅଛେ। ଆଜି ଆଲୋଚନା କରିବା ମିଥୁନ ଲଗ୍ନ ହେଇଥିବ କିମ୍ବା ଏକ ଲେଖା ହେଇଥିବ, ଏହି ବିଭାଗରେ 9ଟି ଗ୍ରହଙ୍କର ଅବସ୍ଥିତି ଉପରେ ଆମେ ବିଚାର ବିମର୍ଶ କରିବା, ଯେ ଆମେ ଜାଣିବା ତାର ଶୁଭାଶୁଭ। ପ୍ରଥମେ ଆମେ ଜାଣିବା ପାଇଁ ହେଲେ ମିଥୁନ ଲଗ୍ନର ଏଇ ଲଗ୍ନ ପାଇଁ ବୁଝିଲା କଥାଟି, ଏଇ ଲଗ୍ନରେ ଶୁଭ ଗ୍ରହ କିଏ କିଏ ବେଶୀ ଫଳ ଭଲ ଦେବେ? ପ୍ରଥମେ ବୁଧ, ଶୁକ୍ର, ଶନି, ରାହୁ, ଏଇ ଗ୍ରହମାନେ ଶୁଭ ଫଳ ଦେଇଥାନ୍ତି। ତେବେ ଏଇ 4ଟି ଗ୍ରହ ଗଲା, ଆଉ 5ଟି ଗ୍ରହ ପ୍ରତିବନ୍ଧକ ବାଧକ ହୋଇଥାନ୍ତି। ବୁଝାଉଛୁ କଥାଟି? କାହିଁକିନା ବୁଧଙ୍କର ମିତ୍ର ହେଲେ ଶୁକ୍ର, ଶନି, ରାହୁ। ଆଉ ଯେଉଁ ରହିଲେ ରବି, ଆଉ ଗୋଟେ ପାର୍ଶ୍ୱ ରହିଲେ କିଏ କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏଠି ରହିଲେ, ବୃହସ୍ପତି 4, ହଁ କେତୁ। ତାହେଲେ ଇଏ ହେଲେ 4, ଇଏ ହେଲେ 5, ଟୋଟାଲି ମିଶିଗଲେ ହେଉଛି କେତେ ନା 9ଟି ଗ୍ରହ। କିନ୍ତୁ ରାହୁ କେତୁ ଛାୟାଗ୍ରହ କଟିଗଲେ ଟୋଟାଲି ଗ୍ରହ ସଂଖ୍ୟା ହେଲା 7। ବୁଝିଗଲା କଥା? ତେବେ ଆମେ ଆଲୋଚନା କରିବା ମିଥୁନ ଲଗ୍ନ ପାଇଁ ରବିଙ୍କର ଫଳାଫଳ, ତେବେ ମିଶ୍ର ଫଳ ଦେବେ, ଆଲୋଚନା କରିବା। ମିଥୁନ ଲଗ୍ନ ପାଇଁ ରବି ହେଲେ କ'ଣ ବିଚାର କରିବା? ମିଥୁନକୁ 1 ବା ଲ ଲେଖା ହେଇଛି, ତାହେଲେ 1 2 3 ତୃତୀୟ ଅଧିପତି। ପ୍ରଥମେ ସେ ଘରର ଲଗ୍ନ ହେଲେ ସେ ଘରର ମାଲିକ କିଏ? ତୃତୀୟ ଅଧିପତି, ତୃତୀୟ ଭବନର ଅଧିପତି ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ବିଚାର କଲେ ସୁବିଧା ହେଇପାରିବ। ତେବେ ତୃତୀୟ ଅଧିପତି ଲଗ୍ନସ୍ଥ ଅଛନ୍ତି, ତା ଅର୍ଥ ତୃତୀୟ ଅଧିପତି ଯଦି ଲଗ୍ନରେ ଅଛନ୍ତି, ମୁଁ ରବିଙ୍କ ଉପରେ ଆଲୋଚନା କରୁଛି, ତେବେ ଆପଣଙ୍କ ବନ୍ଧୁ ବାନ୍ଧବ ସାହାଯ୍ୟ ସବୁ କରିବେ, ତଥାପି କିଛି ଆର୍ଥିକ ସ୍ୱଚ୍ଛଳତା ପାଇବା ପାଇଁ ବା କପଟତା ଭାବରେ କିଛି ଲାଭବାନ କରିବା ପାଇଁ। ସେଇ ତୃତୀୟ ଅଧିପତି ରବି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତା ଅର୍ଥ ଚନ୍ଦ୍ରଙ୍କ ଗୃହରେ ଅଛନ୍ତି ମିଥୁନ ଲଗ୍ନ ପାଇଁ। ଏଠି କ'ଣ ଫଳ ଦେବ? ମିତ୍ରଙ୍କ ଗୃହରେ ତୃତୀୟ ଅଧିପତି, ତା ଅର୍ଥ ପରିବାରରୁ ସୂତ୍ରରୁ ଲାଭବାନ ହେବେ ବା ପରିବାର ପାଇଁ ଆପଣ ମଧ୍ୟ ଯୋଗ୍ୟ ବିବେଚିତ ହେବେ, ତା ଅର୍ଥ ଏ ସ୍ଥାନରେ ଲାଭ ହେବ। ତୃତୀୟ ଅଧିପତି ତୃତୀୟସ୍ଥ ଅଛନ୍ତି, ଏଠି ପରାକ୍ରମ ବଢ଼ିବ, ଉଚ୍ଚ ଅଫିସର ମାନେ ଆପଣ ଭଲ ବନ୍ଧୁତା ମିଳିବ, ସୋ ମଚ୍ ସାଙ୍ଗେ ସାଙ୍ଗେ। ତୃତୀୟ ଅଧିପତି ଚତୁର୍ଥରେ ଅଛନ୍ତି, 1 2 3 3 ଚତୁର୍ଥରେ ଅଛନ୍ତି, ତା ଅର୍ଥ ଯାନ, ଭୂମି, ଗୃହ ଏ ଦିଗରେ କରିବା ପାଇଁ ବା ବିଦ୍ୟା, ଉଚ୍ଚ ବୈଷୟିକ ଜ୍ଞାନ ଅଧ୍ୟୟନ କରିବା ପାଇଁ ମନଟି ନିବେଶ ହେବ। ସେ ସ୍ଥାନର ଗ୍ରହର ବଳାବଳ ଅନୁସାରେ, ରବିଙ୍କର ବଳାବଳ ଅନୁସାରେ ଫଳ ମିଳିଥାଏ। ଏଠି ସ୍ଥାନ ରହିଲେ 1 2 3 4 5, ତୃତୀୟ ଅଧିପତି ପଞ୍ଚମ ସ୍ଥାନ ରହିଲେ, ତା ଅର୍ଥ ତୃତୀୟ ଅଧିପତି ପଞ୍ଚମ ସ୍ଥାନରେ ରବିଟି ନିଚସ୍ଥ ରହିଗଲେ, ତା ଅର୍ଥ ବନ୍ଧୁ ସୂତ୍ରରେ, ଭାଇ ସୂତ୍ରରେ ଅପମାନିତ ହେବେ, ଅପଦସ୍ଥ ହେବେ ବା ପିତୃ ବିରୋଧୀ କାର୍ଯ୍ୟ କରିବେ। ରବି ଯେହେତୁ ପିତୃକାରକ, ଆପଣଙ୍କ ଆତ୍ମଚ୍ୟୁତ ହେଇଯିବେ, ତା ଅର୍ଥ ଆତ୍ମଘାତୀ କାର୍ଯ୍ୟ କିଛି କରିବେ। ବେଳେବେଳେ ଥରେ 22 ବର୍ଷରେ ଆତ୍ମହତ୍ୟା ବହୁତ ଲୋକ କରିଦିଅନ୍ତି, କାହିଁକି? ସମ୍ମାନ ହାନି ନେଇ। ଯଦି ଏ ସ୍ଥାନରେ ରହିଲେ, ତା ଅର୍ଥ ଏଠି ତୃତୀୟ ଅଧିପତି ଷଷ୍ଠ ସ୍ଥାନରେ ରହିଲେ, ତା ଅର୍ଥ କ'ଣ ହେବ ନା ପରାକ୍ରମ ବା ବନ୍ଧୁର ଅଧିପତି ଷଷ୍ଠ ରହିଲେ, ତା ଅର୍ଥ ଏଠି କ'ଣ ନା ବେଳେବେଳେ ଦେଖାଯାଏ ସାଙ୍ଗସାଥି ମହଲରେ ଯାଇ ପିକନିକ୍ କରିବା, ବୁଲିବା, ଭ୍ରମଣ କରୁ କରୁ ଷଷ୍ଠ ଘର ତୃତୀୟ ଅଧିପତି ବନ୍ଧୁବାନ୍ଧବ, ଷଷ୍ଠ ଘରଟା ମଙ୍ଗଳ ଘର, ଅଙ୍ଗ ପୀଡ଼ା ହେଇଥାଏ, ହାତ ଭାଙ୍ଗିବା, ଗୋଡ଼ ଭାଙ୍ଗିବା, ଦୁର୍ଘଟଣାଗ୍ରସ୍ତ ଏଭଳି ହେଇଥାଏ। ତୃତୀୟାଧିପତି ଯଦି ସପ୍ତମ ସ୍ତରରେ ରହିଗଲେ, ସେଠି ବନ୍ଧୁଙ୍କ ସୂତ୍ରରେ, ମୋ ସାଙ୍ଗଙ୍କ ସୂତ୍ରରେ ଗୋଟେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଯିବ ବା ସାଙ୍ଗଙ୍କର ସମ୍ପର୍କରେ ପ୍ରେମ ସୃଷ୍ଟି ହେଇଯିବ। ଗୁରୁଙ୍କ ଘରେ ଥିଲେ ସେଠି ସଫଳତା ହୋଇଥାଏ ଏବଂ ପରିବାର ସହମତି ସେ ପ୍ରତି ଲାଭ ମିଳିଥାଏ। ତତ୍ସଙ୍ଗେ ସଙ୍ଗେ ଆପଣ ଟିକେ ଭ୍ରମଣ ପ୍ରିୟ ହୁଅନ୍ତି। ତୃତୀୟାଧିପତି ଯଦି ଅଷ୍ଟମ ସ୍ତରରେ ରହିଲେ, ସେଠି କ'ଣ ହେବ? ଭାଇ ବା ସାଙ୍ଗ ବା ବନ୍ଧୁ ଦ୍ୱାରା ଅପମାନିତ ହେବେ, ଲାଞ୍ଛିତ ହେବେ, ଠକାମି ଶିକାର ହେବେ, ପୈତୃକ ସମ୍ପତ୍ତିରେ ବାଦ ବିବାଦ ଲାଗିପାରେ। କେତେବେଳେ? ତୃତୀୟାଧିପତି କହିଲେ ରବି। ଯେଉଁ ଦଶା ଉପରେ ଆମେ ବିଚାର କରୁଛେ, ଯେଉଁ ଗ୍ରହ ଉପରେ ବିଚାର କରୁଛେ, ସେଇ ଗ୍ରହର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତଦଶା ଚାଲିଥିବା ସମୟରେ ସେ ଭବନାଧିପତି ଯେଉଁ ଗ୍ରହ ହେଲେ ସେଇ ସମୟରେ ପୀଡ଼ା ଦେବ। ତୃତୀୟାଧିପତି ମାନେ ଭାଇ, ବନ୍ଧୁ, ଭୂମି, ଆମର ଭାଇ, ବନ୍ଧୁ, ନିଜର ପରାକ୍ରମ, ବୁଝିହେଉଛି କଥା? ଅଷ୍ଟମ ସ୍ଥାନରେ ତାର ଅର୍ଥ ହାନି ହେଇଯିବ ସେ। ତୃତୀୟାଧିପତି ନବମ ସ୍ଥାନରେ ହେଲେ ତାର ଅର୍ଥ ଭାତୃସୂତ୍ରରେ ବା ନିଜର ପରାକ୍ରମରେ ଭାଗ୍ୟ ଉନ୍ନତି କରିବେ, ତଥାପି ଚାପ ଦେଇ ଗତି କରିବେ। କାହିଁକି ନା ଘରର ମାଲିକ ହେଲେ ଶନି, ମନସ୍ତାପ ପୀଡ଼ା ରହିବ। ଦଶମ ସ୍ତର ହେଲେ କ'ଣ ହେବ? କର୍ମଟି ବହୁତ ଶାନ୍ତି ମିଳିବ। ବେଳେବେଳେ ଦେଖନ୍ତି କ'ଣ କରାଯିବ, ମୋ ସାଙ୍ଗଟି ଦିଲ୍ଲୀରେ ଅଛି, ସୁରାଟରେ ଅଛି, ଗୁଜୁରାଟରେ ଅଛି, ମୁଁ ଘର ଛାଡ଼ି ପଳାଇଲି, ସେଠି କିନ୍ତୁ ଦେଖିଲି ଯୋଗ୍ୟ ବିବାହିତ ହେଲି। ଏଇ ସ୍ଥାନରେ ତୃତୀୟାଧିପତି ଯିଏ ମିତ୍ର, ସେ ଦଶମସ୍ଥ ଅଛନ୍ତି। ଦଶମ ଘରଟି କ'ଣ? ଗୁରୁଙ୍କ ଘର, ମିତ୍ର ଘର। ତୃତୀୟାଧିପତି ଏକାଦଶ ଅଛନ୍ତି, ତା ତ ଉଚ୍ଚ ସ୍ତରରେ, ତା ତ ସର୍ବଶୁଭ କାର୍ଯ୍ୟ। ମୋର ଭାଇ ମୋତେ ଶୁଭ ହେବ, ମୋ ବନ୍ଧୁ ଶୁଭ ହେବ, ମୋ ପରାକ୍ରମ ଶୁଭ ହେବ, ମୋ ଶରୀର ତେଜ ମଧ୍ୟ ଶୁଭ ହେବ। ତୃତୀୟାଧିପତି ଦ୍ୱାଦଶ ରହିଲେ ଶୁକ୍ର ଗୃହରେ, ତାର ତ ଡାହାଣ ପଟ ଚକ୍ଷୁଟି ପୀଡ଼ା ହେବ। ବା ଆପଣ ଦେଖିବେ ରବି ଶୁକ୍ର ଯୁକ୍ତ ହେଲେ, ଶୁକ୍ର ରବି ଯୁକ୍ତ ହେଲେ, ରବି ଶୁକ୍ର ଏକତ୍ର ରହିଲେ, ସେ ସ୍ଥାନରେ କ'ଣ ନା ତେଜ ହାନି ହେଇଯାଏ, ତାର ତ ଚକ୍ଷୁ ଦୋଷ ରହେ। ବୁଝିହେଉଛି କଥା? ଆମେ ଏ ବିଷୟରେ ତାହେଲେ ଜାଣିପାରିଲେ। ଏବେ ଜାଣିବା ଚନ୍ଦ୍ର। ତାହେଲେ ସେଇ ମିଥୁନ ଲଗ୍ନ ଚନ୍ଦ୍ର ହେଲେ କିଏ ନା ଦ୍ୱିତୀୟାଧିପତି। ବୁଝିପାରିଲେ? ଏଟାକୁ 1 କଲେ 2, 3, 4, 5, 6, 7, 8, 9, 10, 11, 12। ବୁଝିହେଉଛି କଥା? ସୂର୍ଯ୍ୟ ସ୍ଥିର ଏଇଭଳି ଚକ୍ରଟି ବୁଲୁଛି, ମେଷ ପରେ ବୃଷ, ବୃଷ ପରେ ମିଥୁନ, ଚକ୍ରଟା ଏଇଭଳି ଗତି କରୁଛି। ତା ଅର୍ଥ ଚନ୍ଦ୍ର ଆମର ପ୍ରତ୍ୟେକ ବେଳେ ମୁଁ କହିଛି ପୂର୍ବରୁ, ଲଗ୍ନରୁ ଶରୀର ବା ପରାକ୍ରମ ବା ସ୍ୱଭାବ, ଦ୍ୱିତୀୟରୁ ଧନ, ପରିବାର, କୁଟୁମ୍ବ, ତୃତୀୟରୁ ବନ୍ଧୁବାନ୍ଧବ ବା ଭାତୃ ସମ୍ପର୍କରେ, ଚତୁର୍ଥରୁ ବିଦ୍ୟା ମାନେ ଜ୍ଞାନ, ତତ୍ସଙ୍ଗେ ସଙ୍ଗେ ବାହନ ବା ଗୃହ ବା ମାତୃଶକ୍ତି, ପଞ୍ଚମ ତୀକ୍ଷ୍ଣ ବୁଦ୍ଧି ବିଶେଷ, ଉଚ୍ଚ ବୈଷୟିକ ଜ୍ଞାନ କିମ୍ବା ସନ୍ତାନ ସନ୍ତତି ବା ଛାତ୍ରଛାତ୍ରୀମାନେ ଉପଟକନ ମାନପତ୍ର ଯୋଗ୍ୟ ଭିତରେ, ଷଷ୍ଠରେ ମାମୁଁ ଘର ଏବଂ ନିଜର ଶରୀର, ସପ୍ତମରେ ପାର୍ଟନରସିପ୍ ବାଣିଜ୍ୟ କରିବା ବା ବିଦେଶ ଗମନ କରିବା ବା ଦାମ୍ପତ୍ୟ ସୁଖ ସମ୍ପଦରେ, ଅଷ୍ଟମର ମାନସିକ ଦକ୍ଷତା, ମୃତ୍ୟୁଗତ ପୀଡ଼ା, ନବମରେ ଭାଗ୍ୟ ପରିବର୍ତ୍ତନ, ଗୁରୁଜନ ବିଶେଷ, ଦଶମରେ କର୍ମ, ପିତୃଘର ମଧ୍ୟ ବିଚାର କରାଯିବ, ଏକାଦଶରେ ସବୁ ବିଷୟର ଶୁଭାଶୁଭ, ଦ୍ୱାଦଶରେ ନିର୍ବାଣ ବା ଶଯ୍ୟା ସୁଖ ବା ବ୍ୟୟ। ଆଚ୍ଛା, ଚନ୍ଦ୍ର ଦ୍ୱିତୀୟାଧିପତି ଲଗ୍ନ ରହିଲେ, ଦ୍ୱିତୀୟାଧିପତି ଲଗ୍ନ ହେଲେ କ'ଣ ହେବ? ଚନ୍ଦ୍ର ମାତୃକାରକ ଲଗ୍ନ ହେଲେ ତାର ଆପଣ ମାତୃସ୍ନେହୀ ହେବେ ବା ବୋଉ ଆପଣ ବହୁତ ଭଲ ପାଇବେ। ଆଉ ବେଳେବେଳେ ଦେଖାଯାଏ ଦ୍ୱିତୀୟାଧିପତି ଚନ୍ଦ୍ର ଲଗ୍ନରେ ଥିଲେ ମଧ୍ୟ, ଯେହେତୁ ଚନ୍ଦ୍ର ଆଉ ବୁଧ ଭିତରେ ସମତା ରହିଥାଏ, ତେଣୁକରି ଆପଣ ବହୁତ ଦୂରତାରେ ମଧ୍ୟ ରହିଥିବେ, ବୋଉଙ୍କ କଥା ଭାବୁଥିବେ, କିନ୍ତୁ ଲାଭ ହେବ। ଦ୍ୱିତୀୟାଧିପତି ଦ୍ୱିତୀୟସ୍ଥ ଅଛନ୍ତି, ତାହେଲେ ଧନକାରକ ଅଧିପତି ବା ପରିବାର ଅଧିପତି ଦ୍ୱିତୀୟସ୍ଥ ଅଛନ୍ତି, ପରିବାର ସହିତ ସହମତି ସ୍ୱୀକୃତିରେ ଲାଭବାନ ହେବେ। ପରିବାର ସହିତ ଆପଣ ସାଥ ଯିବ, ଆପଣଙ୍କୁ ପରିବାର ସାଥ ଦେବେ। ବୁଝିହେଉଛି କଥା? ଦ୍ୱିତୀୟାଧିପତି ତୃତୀୟ ରହିଲେ, ତାର ଅର୍ଥ କ'ଣ ହେବ? ଧନଟି ତୃତୀୟ ରହିଲେ ତାର ତ ଭ୍ରାତୃ ସୂତ୍ରରେ ଲାଭ, ବନ୍ଧୁ ସୂତ୍ରରେ ଲାଭ ହେବ। ବୁଝୁଛି କଥା? ବା ଆପଣ କିଛି ଅର୍ଥ ଖର୍ଚ୍ଚ କରି ଭାଇ ମଣିଷ କରିବେ ବା କିଛି ଅର୍ଥ ସାହାଯ୍ୟ କରିବେ କାହାକୁ, ବନ୍ଧୁକୁ ମାନେ ମଣିଷ କରାଇବେ। ଦ୍ୱିତୀୟାଧିପତି ଚତୁର୍ଥ ସ୍ଥାନରେ ହେଲେ 1, 2, 3, 4, ତା ଅର୍ଥ ଦ୍ୱିତୀୟ ଗଲେ ବନ୍ଧୁ ବାନ୍ଧବ ମାତା, ଏହା ବଳରେ ଦୈବୀ ଶକ୍ତି ସାଧନା ହେବ। ଏ ସ୍ଥାନରେ ହେଲେ ବିଦ୍ୟା ଲାଭ ହେବ, ଭୂମି କ୍ରୟ କଲେ, ଯାନ କ୍ରୟ କଲେ, ଦୈବୀ ଉପାସ କଲେ, ମାତୃଶକ୍ତି ସାଧନା ହେଲେ। ପଞ୍ଚମ ସ୍ତର ରହିଲେ କି ଚନ୍ଦ୍ର ରହିଲେ ପଞ୍ଚମ ସ୍ଥାନରେ, ଦ୍ୱିତୀୟାଧିପତି ପଞ୍ଚମ ସ୍ଥାନରେ, ତା ଅର୍ଥ ଏଠି ଚନ୍ଦ୍ର ଯଦି ପଞ୍ଚମ ସ୍ଥାନରେ ଶୁକ୍ର ଗୃହରେ ରହିଗଲେ, ଏଠି ସମ୍ପଦା ମଧ୍ୟ କ'ଣ ଆସିବ ନା ପରିବାର ଉତ୍ସବ ମୁଖ ହେଇଛି, ବିବାହ ହେଇଛି, ବ୍ରତ ହେଇଛି, ସେଇ ସମୟରେ ହିଁ ପ୍ରେମ ସମ୍ପର୍କ ସୃଷ୍ଟି ହେଇଯିବ ବନ୍ଧୁବାନ୍ଧବ ଭିତରେ, କୁଟୁମ୍ବ ଭିତରେ। ତେଣୁ ସେଠି କ'ଣ ହୁଏ, ମାତୃକୂଳ ସମ୍ପର୍କ ମାମୁଁ ଘରୁ ଯାଇଥିବେ ବୁଲିବାକୁ, ସେଠି ପ୍ରେମ ସମ୍ପର୍କ ସୃଷ୍ଟି ହେଇଥାଏ। ବୁଝିଲେ କଥା? ତଥାପି ଶୁଭଗ୍ରହ ହେଇଥିବା ତୁ ସହମତି ସ୍ୱୀକୃତିରେ ବୃହସ୍ପତି ଦୃଷ୍ଟି ଉପରେ ନିର୍ଭର କରି କ'ଣ ହୁଏ କ'ଣ ନାହିଁ ସେ କୁଣ୍ଡଳୀ ବିଚାର କଲେ ଜାଣିହେବ, କିନ୍ତୁ ଘଟଣା ସୂଚନା ବା ଝଲକ ଏହା ଦେବ। ଯଦି ଦ୍ୱିତୀୟାଧିପତି ରହିଗଲେ ଷଷ୍ଠ ସ୍ଥାନରେ, ତା ଅର୍ଥ ବେଳେବେଳେ ଦେଖାଯାଏ ଦ୍ୱିତୀୟାଧିପତି ଷଷ୍ଠ ସ୍ଥାନରେ ଗୁଡ଼ାଏ ଧନ ଆପଣଙ୍କର ଶତ୍ରୁ ପରାୟତ ହେଇଯିବେ। ଏମିତି ଲୋକଙ୍କୁ ଦିଆଯାଏ ମାଗି ପାରିବେନି, ଭୟ ରହିବ, ବା ନିଜ ଶରୀରରେ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ କରିଦେବେ। କେମିତି କରିବେ, କ'ଣ କରିବେ, ସେଟା ଷଷ୍ଠାଧିପତିର ସ୍ଥିତି ଉପରେ ବଳାବଳ କରାଯିବ। ମୁଁ ଗୋଟିଏ ଭବନର 9 12ଟି ଘରରେ ଅବସ୍ଥାନ। ସପ୍ତମ ରହିଲେ କ'ଣ ନା ଚନ୍ଦ୍ର ଯଦି ସପ୍ତମ ହେବେ, ଏକାଧିକ କର୍ମ ଯଦି କରିବେ, ତାର ତ ଶାରୀରିକ ପୀଡ଼ା ଦେବ। ସେ ଘରଟି ଉଚ୍ଚ। ମୁଁ ମିଥୁନ ଲଗ୍ନ ପାଇଁ ସପ୍ତମ କହୁଛି, ତାର ତ ଏଠି ଶୁଭ ଦେବ, କାହିଁକିନା ବୃହସ୍ପତିଙ୍କର ଶୁଭ। ତାର ଅର୍ଥ ଏକାଧିକ କର୍ମ ଯଦି ହେବ, ବିଦ୍ୱାନ ହେବେ, ଭଲ ଦାମ୍ପତ୍ୟ ସାଥୀଟେ ମିଳିବ, ବିଦେଶ ଗମନ କରିବେ, ଯଶସ୍ୱୀ ହେବେ, ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ, ପାର୍ଟନରସିପ୍ ବାଣିଜ୍ୟ ମଧ୍ୟ ଲାଭବାନ ହେବେ। ସେଇ ଦ୍ୱିତୀୟ ଅଧିପତି ଅଷ୍ଟମ ସ୍ତର ହେଇଗଲେ, ତା ଅର୍ଥ ମାନସିକ ଚାପ ଦେଇ ଗତି କରିବେ, ପରିବାର ଚାପ ଆପଣ ଉପରେ ରହିବ, ପରିବାର କିଛି ସାହାଯ୍ୟ ସହାନୁଭୂତି ପାଇପାରିବେନି, ଧନ ଠକାମିରେ ପଡ଼ିଯିବେ। ସେଇ ଦ୍ୱିତୀୟ ଅଧିପତି ଧରାଯାଉ ନବମ ସ୍ତର ହେଲେ, ଏଠି ସେ ଭାଗ୍ୟ ପରିବର୍ତ୍ତନ କରି ମୁଁ କିଛି ଦେଇଥିଲି, ଦୋକାନଟେ କରିବି କି ଚାକିରିଟେ କରିବି, ସେସବୁ ଦୋଷ ପ୍ରାପ୍ତ ହେଇଯିବ, ତା ତ ଉଡ଼ିଯିବ, ମାଗି ବି ପାରିବେନି। ଏଠି ଦ୍ୱିତୀୟ ଅଧିପତି ଧର ଦଶମ ସ୍ତର ଅଛନ୍ତି, ଏଠି ଶୁଭ ଫଳ ମିଳିବ, ତା ତ କର୍ମରେ ଶାନ୍ତି ମିଳିବ। ପରିବାର ସାହାଯ୍ୟ ସହାନୁଭୂତି ପାଇଁ ଯେଉଁ କର୍ମ କରିବି ବା ପରିବାର ଦାଦା ମାମୁଁ କିଏ କ'ଣ ଗୋଟେ କହିଛନ୍ତି, ସେଥିରେ ମୋତେ କର୍ମ ଯଦି ମିଳିଗଲା, ନହେଲେ ପିତୃକୂଳର ମର୍ଯ୍ୟାଦା ରକ୍ଷା କରିବା ପାଇଁ। ସେଇ ଦ୍ୱିତୀୟ ଅଧିପତି ଏକାଦଶ ରହିଲେ, ତାର ତ ଶୁଭ ଗୁଣ ଅଛନ୍ତି, ମିତ୍ର କ୍ଷେତ୍ର ତ ଏଠି ମୋତେ ଏକାଦଶରେ ମୋ ମନ ଶାନ୍ତି ରହିବ। ଚନ୍ଦ୍ର ହେଲା ମାତୃକାରକ, ଚନ୍ଦ୍ର ହେଲା ମନକାରକ, ତାର ତ ଏଠି ଶୁଭ ମିଳିବ। ଏଠି ସେଇ ଦ୍ୱିତୀୟ ଅଧିପତି ଧରାଯାଉ ଦ୍ୱାଦଶରେ ଅଛନ୍ତି, ତାର ତ ଏଠି ଗୁପ୍ତ କ୍ରମ ସମ୍ପର୍କ ଲାଗିଯିବ। ଏଠି ଯେଉଁଭଳି ଶୁକ୍ର ଚନ୍ଦ୍ର ଶୁକ୍ର ସମ୍ବନ୍ଧା ବଦଳେ ଏ ଘଟଣାଟା ଘଟି ଯାଇଥାଏ ନା, ସିଏ କ'ଣ ହେଉଛି ଘଟଣା, ସିଏ ଦ୍ୱିତୀୟ ଅଧିପତି ଶୁକ୍ରଙ୍କ ଘରେ ରହିଗଲେ, ତା ଅର୍ଥ ଠିକ୍ ଯେଉଁ କଥାଟି କହିଲି, ଶୁକ୍ର ଦ୍ୱାଦଶ ଘରେ ଥିବା ହେତୁ ଶୁକ୍ର ସପ୍ତମ ଘରେ ରହିଲେ ପ୍ରେମ ସମ୍ପର୍କରେ ଗଭୀରତା କରେ, କିନ୍ତୁ ଗୁପ୍ତ ପ୍ରେମରେ। ଚନ୍ଦ୍ର ମନକାରକ ଦ୍ୱାଦଶ, ତେଣୁ ଲାଭ ଯାହା ବୁଝିପାରିଲେ। ତେଣୁ ଆମେ ଚନ୍ଦ୍ର ବିଷୟରେ ଜାଣିଲେ, ଏବେ ଆଲୋଚନା କରିବା ମଙ୍ଗଳ ବିଷୟରେ। ତାହେଲେ ମିଥୁନକୁ ଲଗ୍ନ ବା ଲ କରାଯାଇଛି 1 2 3 4 5 6 7 8 9 10 11। ତାହେଲେ ମିଥୁନ ଲଗ୍ନ ପାଇଁ ଏଠି ମଙ୍ଗଳ ହେଲେ ଷଷ୍ଠାଧିପତି ଏକାଦଶାଧିପତି, ତାହେଲେ ଜଣେ ବାଧକ ଆଉ ଜଣେ ସର୍ବଶୁଭ। ଯଦି ଲଗ୍ନ ରହିଗଲେ ତାହା ତ ଆପଣ ତରଙ୍ଗାୟିତ ଜୀବନଯାପନ କରିବେ, ଶରୀର ପୀଡ଼ା ହେଇଥିବ, ଅଙ୍ଗ ଭାଙ୍ଗି ହେଇଥିବ, ହାତ ଗୋଡ଼ କିଛି ଭାଙ୍ଗିଥିବ, ତଥାପି ସୁନ୍ଦର ସୁଡଳ ଶରୀର ଥିବ। ବୁଝୁଛି କଥାଟି? କାହିଁକି ନା ଷଷ୍ଠାଧିପତି ଲଗ୍ନରେ ଶତ୍ରୁ ଦ୍ୱାରା ପୀଡ଼ା ପାଇଥିବେ, ତଥାପି ଶୁଭ କାର୍ଯ୍ୟ ଆପଣ ଶତ୍ରୁ ଦ୍ୱାରା ଲାଭବାନ ହେଉଥିବେ। ବୁଝିଲେ କଥା? ଆମେ ଗୋଟିଏ ଗ୍ରହକୁ ବିଚାର ବିମର୍ଶ କରୁଛେ, 12ଟି ରାଶି ମଧ୍ୟରେ ଭବନାଧିପତି 12ଟି ଘରେ ରହିଲେ କ'ଣ ଫଳ ମିଳେ? ଦ୍ୱିତୀୟ ଘରେ ରହିଲେ ନିଚସ୍ଥ ଏଠି, ତାର ତ ଷଷ୍ଠାଧିପତି ଏକାଦଶ ଦ୍ୱିତୀୟ ରହିଲେ, ତାର ତ ଶରୀର ରୋଗ ଋଣ ସର୍ବଶୁଭ, ପରିବାର ନେଇ ବୋଝ ହେଇଯିବ। ଆପଣଙ୍କୁ ପରିବାର କିଛି ଅର୍ଥ ଦିଆଯାଇଥିବ ଦୋକାନଟେ କରିବା ପାଇଁ ବା ଚାକିରିଟେ କରିବା ପାଇଁ ବା କମ୍ପ୍ୟୁଟର ପ୍ରିପାରେସନ୍ ହେଇଥିବ, ସେ କିଛି କାମରେ ଲାଗିବନି। 28 ବର୍ଷ ପ୍ରତିବନ୍ଧକ ବାଧକ, କାରଣ ନିଚସ୍ତର ଫଳଟି ଲାଗିବ। ସେଇ ଆମର ମଙ୍ଗଳ କ'ଣ କଲେ ନା, ଏଠି ମଙ୍ଗଳ ହେଲେ ଷଷ୍ଠ ଆଧିପତି ଏକାଦଶ ଅଧିପତି ଧରାଯାଉ 1 2 ତୃତୀୟ ଘରେ ହେଇଗଲେ, ଏଠି ପରାକ୍ରମ ବଢ଼ିଯିବ। ତା ତ ବନ୍ଧୁଙ୍କ ସାହାଯ୍ୟରେ ପ୍ରଶାସନିକ ବିଭାଗରେ ଉଚ୍ଚ ବୈଷୟିକରେ ଆପଣ ରିସର୍ଚ୍ଚ କରିବେ ଏବଂ ବହୁତ ଦକ୍ଷତା ହେବେ, ଅଭିଜ୍ଞ ମଙ୍ଗଳ ଆସିଗଲେ। ଏଠି କ'ଣ ହେବ ନା, ସେଇ ଷଷ୍ଠାଧିପତି ଏବଂ ଏକାଦଶ ଅଧିପତି ମଙ୍ଗଳ ଏଠି ଚତୁର୍ଥ ସ୍ଥାନରେ ହେଇଗଲେ ବୁଧ ଗୃହରେ। ତା ତ ବିଦ୍ୟା ଦିଗରେ ଅମନୋଯୋଗୀ, ପାଟିତୁଣ୍ଡ ଗଣ୍ଡଗୋଳ କରିବା, ଏକାଧିକ ଖାଲି ଅନୁଷ୍ଠାନ ବାରମ୍ବାର ପରିବର୍ତ୍ତନ କରିବା ଏବଂ ଟିକେ ଟିକେ କଥା ରାଗିଯିବା, ଉକ୍ତ ରକ୍ତଚାପ ହେବା, ମୁଣ୍ଡରେ ଆଘାତ ହେବା, ପ୍ରତିବନ୍ଧକ ବାଧକ, ମାତୃସୁଖରୁ ବଞ୍ଚିତ ହେବା, ଇଏ ଲକ୍ଷଣ ସବୁ ଦେଖାଦେବ। ପଞ୍ଚମ ସ୍ଥାନରେ ରହିଲେ ମଙ୍ଗଳ କ'ଣ ହେବ ନା, ଷଷ୍ଠାଧିପତି ଏକାଦଶୀ ପଞ୍ଚମ ସ୍ଥାନରେ ହେଲେ କୁଜର ଘରେ ଶୁକ୍ରବାସ, ଶୁକ୍ର ଘରେ କୁଜର ବାସ। ଏଠି କ'ଣ ହେବ ନା, ଶୁକ୍ରଙ୍କ ଘରେ ମଙ୍ଗଳ ରହିଲେ ପ୍ରେମ ସମ୍ପର୍କ ସୃଷ୍ଟି ହେଉଥିବ, କିନ୍ତୁ ସେଥିରେ ସଫଳ ହେବା କଷ୍ଟ ହେବ, ଗଣ୍ଡଗୋଳ ହେବ। ଦାମ୍ପତ୍ୟ ଜୀବନରେ ବିବାହ ହେଇଥିବ, କିନ୍ତୁ ଆପଣ ଗୁପ୍ତ ପ୍ରେମ ମାତିକି ବେଳେବେଳେ କୋର୍ଟ କଚେରୀ ଦ୍ୱାରସ୍ଥ ହେବେ ବା ପଞ୍ଚାୟତ ବସିବେ ବା ଲୋକ ଲୋଚନକୁ ଆସିବେ, ହାସ୍ୟାସ୍ପଦ ଲଜ୍ଜାଶୀଳ ହେବେ। ସେଇ ଯଦି ଷଷ୍ଠାଧିପତି ଏକାଦଶ ଷଷ୍ଠ ରହିଲେ ପରାକ୍ରମୀ ହେବେ, ଶତ୍ରୁ ବିଜୟ ହେବେ। ଏବଂ ବେଳେବେଳେ ଷଷ୍ଠାଧିପତି ମଙ୍ଗଳ ମଙ୍ଗଳଙ୍କ ଗୃହରେ ହେଲେ କ'ଣ ହେବ ନା, ହାତ ଉପରେ ଟିକେ ଆଘାତ ପଡ଼େ ବା ଗୋଡ଼ ଉପରେ ଆଘାତ ପଡ଼େ, କିନ୍ତୁ ବେଳେବେଳେ ଦେଖାଯାଏ ମୁଣ୍ଡ ଉପରେ କିନ୍ତୁ ଅସ୍ଥିଗତ କିଛି ଭଗ୍ନ ଦେଖାଯାଏ। ବୃହସ୍ପତିଙ୍କ ଶୁଭାଶୁଭ ଉପରେ ବଳାବଳ ନେଇକି ସାରା ଅସ୍ଥି ଭଗ୍ନ ହେବ କି ଭାଙ୍ଗିବା ପାଖାପାଖି ଯିବ ବିଚାର କରାଯାଇଥାଏ। ସପ୍ତମ ରହିଲେ, ଏ ସପ୍ତମ ଘର ବୃହସ୍ପତି ଘର, ମିତ୍ର ଘର, ତଥାପି ମଙ୍ଗଳ ରହିଥିବା ହେତୁ ଦାମ୍ପତ୍ୟରେ ମତାନ୍ତର ମନାନ୍ତର ଦେବ, ବିବାଦ ବିଚ୍ଛେଦ ଯିବ, କିନ୍ତୁ ତଥାପି ଲାଗିକି ଦାମ୍ପତ୍ୟ ରହିବ। ତାର ତ ଘାତ ପ୍ରତିଘାତକ ଭିତରେ ଲହଡ଼ି ସଦୃଶ ମଧ୍ୟରେ ଜୀବନସାଥୀଟି ମିଳିବ, ତତ୍ସଙ୍ଗେ ସାଙ୍ଗେ ଦାମ୍ପତ୍ୟ ଜୀବନ ଉଠପଟରେ ଚାଲିବ। ଯଦି ନବମ ଅଷ୍ଟମ ରହିଗଲେ, ଏ ଘରଟି ଉଚ୍ଚସ୍ଥ ମଙ୍ଗଳ, ନିଜର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ମାନସିକ ଚାପରେ ମାନେ ଉଠିବେ। ନବମ ସ୍ଥାନ ରହିଲେ ଅଷ୍ଟମର ଅଧିପତି ଶନି, ନବମର ଅଧିପତି ମଧ୍ୟ ଶନି, ତାର କିଛି ଭାଗ୍ୟ ପରିବର୍ତ୍ତନ ବହୁତ ସଂଘର୍ଷମୟ ସତ ରହି କରିବେ। ଦଶମ ସ୍ତର ରହିଲେ ଏଠି।
ଏଠି ବହୁତ ଯାନ, ଭୂମି, ଗୃହ ବା ବହୁତ ଜାଗା ବାଡ଼ି କିଣିବା, ଏସବୁ ଲାଭ ହେବ। ଦଶମସ୍ଥ ପୈତୃକ ସମ୍ପତ୍ତିକି ଆହୁରି ବୃଦ୍ଧି କରିବା। ଏକାଦଶରେ ହେଲେ ଏକାଦଶ ଅଧିପତି ଏକାଦଶରେ, ଏକାଦଶ ଘରକୁ ଏକାଦଶ ଦୃଷ୍ଟି, ତା ତ ସର୍ବଶୁଭ। କେତେବେଳେ ଆପଣଙ୍କ ସାର୍ କେତେବେଳେ ହେବ କହିଲେନି ତ? ମୁଁ ଯେଉଁ ଗ୍ରହ ବିଷୟରେ ବିଚାର କରୁଛି, ସେଇ ଗ୍ରହର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟାଦଶା ହେବାରେ ସେତିକି ସେତିକି ସମୟ ଲାଗେ। ବୁଝିଛୁ କଥା? ଦ୍ୱାଦଶରେ ହେଇଗଲେ ତା ତ ଦ୍ୱାଦଶ ଶୁକ୍ରଙ୍କର କାମ। ଯଦି କାମ ଉର୍ଜାର ବିଷୟରେ ବିଚାର କରାଯାଏ, ତାହେଲେ ପୁରୁଷରେ ଶୁକ୍ର, ନାରୀରେ ମଙ୍ଗଳ, ଶୁକ୍ରଙ୍କରେ ମଙ୍ଗଳ। ତାର ତ ଏଠି କ'ଣ ହେଇଯିବ? ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିବ, ବିବାହ ପରେ ମଧ୍ୟ ରହିବ। ତାର ତ ଇଏ ଏକ ପ୍ରକାର ବିବାଦ ବିଚ୍ଛେଦ ଗତି କରିବେ। ଯେତେ କୁଣ୍ଡଳୀ ଦେଖିବେ, ଶୁକ୍ର ମଙ୍ଗଳ ସମ୍ବାଦାବାଦ, ଶୁକ୍ର ଗୃହରେ ମଙ୍ଗଳ, ମଙ୍ଗଳ ଗୃହରେ ଶୁକ୍ର, ସେ ପୁରୁଷ କୁଣ୍ଡଳୀ ହେଉ ବା ନାରୀ କୁଣ୍ଡଳୀ ହେଉ, ଏକାଧିକ ପ୍ରେମ ସମ୍ପର୍କ ରହିଥାଏ। ଯଦି ବୃହସ୍ପତି ଦୃଷ୍ଟି ନାହିଁ, ତାହେଲେ ସେ ସମ୍ପର୍କଟି କଳଙ୍କିତ କରିଦେଇଥାଏ। ଯଦି ଚନ୍ଦ୍ର ଯୁକ୍ତ ହେଇକି ଅଛନ୍ତି, ତେବେ ସେ ମନଟି ସେଇଥିରେ ରହିବ ବାରମ୍ବାର। ବୁଝୁଛୁ କଥା? ଆଉ ଯଦି ସେ ଘରଟି ସପ୍ତମ ହେଇଗଲା କିମ୍ବା ଦ୍ୱାଦଶ ହେଇଗଲା, ତାହେଲେ କଥା ସରିଗଲା। କିନ୍ତୁ କୁହନି କଙ୍କଡ଼ାକୁ ଗୋଳି ପାଇଁ ସ୍ୱାଦ ଭଳିଆ ସେ ପରିବେଶ ସେଇଭଳିଆ ମିଳିଯିବ। ଆଚ୍ଛା ହଉ, ଆମେ ଏବେ ଆଲୋଚନା କରୁଥିଲେ ମଙ୍ଗଳଙ୍କ ବିଷୟରେ। ରବି, ଚନ୍ଦ୍ର, ମଙ୍ଗଳ ସରିଲା। ବୁଧଙ୍କ ବିଷୟରେ ଜାଣିବା। ତେବେ ବୁଧଙ୍କ ବିଷୟରେ ଜାଣିଲେ ଲଗ୍ନ ହେଉଛି ଆମର ମିଥୁନ ଲଗ୍ନ, 1, 2, 3, 4। ତାହେଲେ ଏଠି ବୁଧ ହେଲେ କିଏ କିଏ ନା ଲଗ୍ନାଧିପତି, ଚତୁର୍ଥାଧିପତି ବୁଧ, ବିଦ୍ୱାନ ସୁଲଭ ଲକ୍ଷଣ, ବାକ୍ ଶକ୍ତି ପ୍ରବଣ, ଚର୍ମ ରୋଗ। ତେଣୁ ଯଦି ଲଗ୍ନରେ ରହିଲେ ଶରୀର ଆରୋଗ୍ୟ ହେବ, ସୁନ୍ଦର। ଯେତେ ଦେଖିବେ ମିଥୁନ କନ୍ୟା ଲଗ୍ନ ବା ମିଥୁନ କନ୍ୟା ରାଶି ସୁନ୍ଦର ସୁଡଳ ରହିବେ, ଶ୍ୟାମଳ ବର୍ଣ୍ଣ ରହିବେ, ପୂର୍ଣ୍ଣାଙ୍ଗ ଶରୀର ଭଳିଆ ରହିବେ। କିନ୍ତୁ ମଙ୍ଗଳ ରହିଲେ କ୍ଷତ୍ରିୟ ସ୍ୱଭାବ। ଆପଣ କହନ୍ତି ନା ନାଇଁ, ପିଲାଟି ବାଡ଼ିଆ ଚେହେରା, ଆପଣ ସାଧାରଣତଃ କୁହନ୍ତିନି, ତାର ତ କ୍ଷତ୍ରିୟ ସ୍ୱଭାବ। କିନ୍ତୁ କଥା କହିବା ବେଳେ ମଙ୍ଗଳ ଉଗ୍ରତା ରହିବ, ଲାଲ ରକ୍ତ ହେଇଯିବ। କିନ୍ତୁ ବୁଧ ଦେଇଥିବ, ମିଥୁନ କନ୍ୟା ଲଗ୍ନ ହେଇଥିବ, ନମ୍ର, ଭଦ୍ର, ସରଳ, କୋମଳ, ପିଲାଳିଆ ଭଳିଆ ରହିବ ଆଉ ସୁନ୍ଦର ଡଉଲ ଡାଲ ଚେହେରାଟେ। ବୁଝିହେଉଛି କଥା? ଆଚ୍ଛା, ଏଠି ଲଗ୍ନାଧିପତି ଲଗ୍ନସ୍ଥ, ସୁନ୍ଦର ଶରୀର, ଲଗ୍ନାଧିପତି ଦ୍ୱିତୀୟସ୍ଥ। ତା ଅର୍ଥ ଏଠି କ'ଣ ହେବ? ଯାହାର ଦ୍ୱିତୀୟରେ ବୁଧ ରହିବେ, ବୁଧ ତ ନମ୍ର, ଭଦ୍ର, ସରଳ, କୋମଳ, ହୃଦୟ, ପରୋପକାରୀ, ବିଦ୍ୱାନ ସୁଲଭ ଲକ୍ଷଣ, ବାଣୀଟି ଅତି ମଧୁର ରହିବ, ଆଉ ନମ୍ରତା ରହିବ, ଆଉ ମଧୁରତା ରହିବ, ମିଠା ରହିବ। ଆପଣ ସଚେଷ୍ଟା କରି ରାଗିଲା ବେଳେ ରାଗିପାରିବେନି। ଭାବିବେ କ'ଣ ଏ ପର୍ଯ୍ୟନ୍ତ ପିଲାଳିଆ ଭଳିଆ କଥା କହୁଛି। ତାଙ୍କର ଦ୍ୱିତୀୟ ଆଧିପତି ବୁଧ ହେଇଥିବେ, ଦ୍ୱିତୀୟରେ ବୁଧ ଥିବେ, କଥାଟି ମଧୁରତା ରହିବ। ବୁଝିହେଉଛି କଥା? ତାର ତ ଏଠି ଶୁଭ ମିଳିବ। ବେଳେବେଳେ ମାତୃ ଚନ୍ଦ୍ର ମାତୃକାରକ ବୁଧ ମଧ୍ୟ କ'ଣ ପୁଅ। ତେଣୁ ଦ୍ୱିତୀୟ ଘର ପରିବାର ଭିତରେ ଟିକେ ଦୂରତା ଆସିଯାଇଥାଏ ବେଳେବେଳେ। ଆଚ୍ଛା ହଉ, ଲଗ୍ନାଧିପତି ଚତୁର୍ଥାଧିପତି ଦ୍ୱିତୀୟ ରହିଲେ, ତା ଅର୍ଥ ଏଠି ଲାଭ ମିଳିବ, କିନ୍ତୁ ଘାତ ପ୍ରତିଘାତ ଭିତରେ ଟିକେ ବୋଉଙ୍କ ଶରୀର ପୀଡ଼ା ବା ମାଆଙ୍କ ସହିତ ମତାନ୍ତର ବା ମାଆଙ୍କ ସହିତ ଦୂରତା କିଛି ରହିଥାଏ। ସେଇ ଲଗ୍ନାଧିପତି ଚତୁର୍ଥାଧିପତି ବୁଧ ଯଦି ତୃତୀୟ ଘରେ ଅଛନ୍ତି, 1, 2, 3, ତାହେଲେ ଏଠି କ'ଣ ହେବ? ଆସନ ମିଳିବ, ଉଚ୍ଚ ପଦାସରେ ଚାକିରି କରିବେ ନିଜର ଦକ୍ଷତା ଯୋଗ୍ୟତା ପାରିଶ୍ରମିକ ମୁତାବକ ଅନୁସାରେ। କାହିଁକିନା ଆଉ ବହୁତ କଥା ଦେଖାଯାଇଛି ଏଇ ସ୍ଥାନରେ। ଯଦି ଏଇ ସ୍ଥାନରେ ହେଇଗଲେ ବୁଧ, ଯଦି ବୁଧ ଘରେ ରହିଗଲେ, ମାନେ ବୃହସ୍ପତି ବୃହସ୍ପତି କ୍ଷେତ୍ରରେ ହେଲେ, ପଞ୍ଚମ ସ୍ଥାନରେ ହେଲେ ସନ୍ତାନରେ ପ୍ରତିବନ୍ଧକ ବାଧକ। ଶୁକ୍ର ଯଦି ସପ୍ତମ ରହିଲେ ଦାମ୍ପତ୍ୟ ଜୀବନ ଅଶାନ୍ତି, ମତାନ୍ତର ମନାନ୍ତର ଦେଖାଦିଏ। କାହିଁକିନା ଆପଣ ତ ଗୁପ୍ତ ପ୍ରେମ ଲାଗିଯିବ, ଅଟୋମେଟିକ୍ ମତାନ୍ତର ମନାନ୍ତର ହେବ। କ'ଣ ଅଛି? ବୁଧ ଯଦି ବୁଧଙ୍କୁ ରହିଲେ ଆପଣ ସବୁ ଯେଉଁ ପୁସ୍ତକ ଧରିବେ, ମୁଁ ସବୁ ଜାଣିଛି ସେତିକି, ତାକୁ ଉପରେ ଠରେ ଖାଲି ପଢ଼ିବେ। ତାର ତ ବିଦ୍ୟା ପ୍ରତି ଅମନଯୋଗୀ ହେବା, ନିଜ ଭିତରେ ଅକାଣ୍ଡ ପାଣ୍ଡିତ୍ୟ ଅଛି ବୋଲି ମନକୁ ମନ ଭାବିବା, ଇଏ ହେଉଛି ଗୋଟେ ଲକ୍ଷଣ। ଇଏ ଲକ୍ଷଣ ଦ୍ୱାରା କ'ଣ ହୁଏ ନା ସୀମିତ ଭିତରେ ପ୍ରକାଣ୍ଡ ରୂପ ନେବା। ତେଣୁ ବୁଧ ମଧ୍ୟ ଚତୁର୍ଥ ଥିଲେ ବେଳେବେଳେ ବିଦ୍ୟା ପ୍ରତି ଅମନଯୋଗ କରେଇଦିଏ, କିନ୍ତୁ ଜାଣିବା ଟିକେ କଷ୍ଟ ହୁଏ, ମିଶିଲେ ଜାଣି ହେବ ସେ ବ୍ୟକ୍ତି ସହିତ। ଯଦି ବୁଧ ରହିଲେ ପଞ୍ଚମ ସ୍ଥାନରେ ପଣ୍ଡିତଙ୍କ ଗୃହରେ, କାହା ତ ମନ୍ତ୍ରୀଙ୍କ ଗୃହରେ ଶୁକ୍ରଙ୍କ ପଣ୍ଡିତ ରହିଲେ, ତାର ତ ଏଠି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକୀ, ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ବେଦ, କର୍ମକାଣ୍ଡ ସବୁ ମାନେ ସ୍ମୃତି ଶକ୍ତି ପ୍ରଖର। ବୁଧ ବୃହସ୍ପତି, ଶୁକ୍ର ବୁଧ, ଏ ଯେଉଁ ପଣ୍ଡିତ ଗ୍ରହ ଯଦି ପଞ୍ଚମରେ ନବମରେ ହେଲେ, ତାହେଲେ ତୀକ୍ଷ୍ଣ ବୁଦ୍ଧି ବିଶେଷ ସୂଚନା। ଏଠି କ'ଣ ନା ବୁଧ ମଧ୍ୟ ନର୍ତ୍ତକୀ, ମାନେ ପିଲା ନାଚିବା, ଶୁକ୍ର ଗୀତ, ବାଦ୍ୟ, ନୃତ୍ୟ, ଏବଂ ଆପଣଙ୍କୁ ସେ ଦିଗ ପ୍ରତି ଆକର୍ଷଣ ପ୍ରତି କରାଇଦିଏ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଏ ମାନେ କୁଣ୍ଡଳୀ ବୁଧ ଯଦି ଷଷ୍ଠ ସ୍ଥାନରେ ହେଇଗଲେ, ତା ତ ମଙ୍ଗଳ ଗୃହରେ, ଏଠି କ'ଣ ହେବ? ଶରୀର ଚର୍ମ ରୋଗ, ସେ କ୍ଷୀଣ ଶରୀର ଲାଗିବ, କିନ୍ତୁ ଶରୀର ଡବଲ ଡବଲ ହେଇଥିବ। ବେଳେବେଳେ କୁଣ୍ଡିଆ ରୋଗ ଲାଗି ଚର୍ମ ଲାଗିଲା, ଶରୀର ଯଦି କ୍ଷୀଣ ମଙ୍ଗଳଙ୍କ ହେଇଗଲା, ମାନେ ଗୋଟେ ଅଙ୍ଗ କିଛି ହାନି ହେଇଗଲା, ଇଏ ହେଉଛି ଲକ୍ଷଣ। ବାକ୍ ଶକ୍ତିରେ କଥା କଲେ ତୁଣ୍ଡ ଲାଗିବା। ସପ୍ତମରେ ଅଛନ୍ତି, ବହୁତ ଶୁଭ ମିଳିବ। ବୃହସ୍ପତି ଘର ବେଳେବେଳେ ଦେଖାଯାଏ ବାପାଙ୍କ ସହିତ ବା ଶ୍ୱଶୁରଙ୍କ ସହିତ, ଏଠି ସପ୍ତମ ଜୀବନସାଥୀ, ଏଠି ଟିକିଏ ଦୂରତା ବା ମତ ପାର୍ଥକ୍ୟ ବା ଶାନ୍ତି ମିଳେ ନାହିଁ। ଏ ସ୍ଥାନରେ ଅଛନ୍ତି କେଉଁଠି? ଅଷ୍ଟମ ସ୍ଥାନରେ ଉଚ୍ଚସ୍ଥ ନୃପତି ଯୋଗ, ମକରରେ ବୁଧ।
ନିଜର ଦକ୍ଷତା, ଯୋଗ୍ୟତା, ବୁଦ୍ଧି, ବିବେକ, ଜ୍ଞାନ ବଳେ ପାରଦର୍ଶିତା ହାସଲ କରିବେ। ନବମ ସ୍ଥାନରେ ଭାଗ୍ୟ ବି ପରିବର୍ତ୍ତନ। ଦଶମସ୍ଥ ନିଚସ୍ଥ, ତାର ତ ଯେତେ ସବୁ କର୍ମ, ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସବୁ କରିଥିବେ, 32 ବର୍ଷର ସବୁ ଯାକ ନେଇକି ଚୁଲିରେ ପକାଇଦେଲା ଅବସ୍ଥା। କ'ଣ ତାର ତ ସେ ସମୟରେ କିଛି କାମ ପାଇବନି, ସବୁ ବୁଦ୍ଧିଭ୍ରଷ୍ଟ, ଗୁରୁ ବିରୋଧୀ କାର୍ଯ୍ୟ, ବାପାଙ୍କ ସହିତ ବିରୋଧ ହେବେ, ପୈତୃକ ସହିତ ବାଦ ବିବାଦ ଲାଗିବ, ଦୂରତା ହେଇଯିବ। କେତେବେଳେ ଠିକ୍ ଅଛି, ଯେଉଁ ଗ୍ରହ ବିଷୟରେ ବିଚାର କରୁଛି ସେଇ ଗ୍ରହର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ସେଇ ଯେଉଁ ସମୟରେ ଆସିବ। ଆମେ ଯଦି ସାଧାରଣତଃ ବିଚାର କରେ, ସାରେ ମୋତେ ଫୋନ୍ ଆସେ, ସାରେ ମୋର ଏବେ ରାହୁ ମାସ ଚାଲିବ, କେମିତି ଫଳ ହେବ? ସାର୍ ମୋର ଏବେ ବୃହସ୍ପତି ମାସ ଆରମ୍ଭ ହେବ, କେମିତି ଫଳ ଦେବ? ସାର୍ ଟିକେ ଶନି ମାସ କେମିତି ଫଳ ହେବ ଆଗକୁ ଟିକେ କହିବେ। ତା ସୂତ୍ର ଦେଖନ୍ତୁ, ଆପଣଙ୍କର ଯେଉଁ ଦଶାଟି ଚାଲୁଛି ସେ ଦଶା ଅନ୍ତର୍ଦଶା ଗତି କରିଛନ୍ତି, ଧରାଯାଉ ଆପଣଙ୍କ ମନରେ କୋକୁଆ ବାହାରିଲା, ସାର୍ ମୋ ଶନି ମହାଦଶା କେମିତି ଫଳ ଦେବ? ଆପଣଙ୍କର ବୃହସ୍ପତି ମହାଦଶାର ଶନି ଅନ୍ତର୍ଦଶା ଆସିଥିବ, ରାହୁ ମହାଦଶାର ଶନି ଅନ୍ତର୍ଦଶା ଆସିଥିବ। ଆଗ ପ୍ରଥମେ ଜ୍ୟୋତିର୍ବିଦଙ୍କ ପାଖରେ ବସିକି ସେ ଟାଇମ୍ଟାକୁ କଷିକି ବାହାର କରିବେ, ଏଇଠୁ ଏଠି ଭିତରେ ରାହୁରେ ଶନି ବା ବୃହସ୍ପତି ଶନି ପଡ଼ିଯାଇଛି, ମୋତେ ସେ ସମୟରେ କ'ଣ ମିଳିଛି, ଶୁଭ କି ଅଶୁଭ, ଅନୁଭବ ଅନୁଭୂତିଟାକୁ ସିଦ୍ଧ ବା ସତ୍ୟ ଜାଣିଲେ, ଓହୋ ତାହେଲେ ଶୁଭ ହେଇଛି ମାନେ ମୁଁ ପୁରା ସିଦ୍ଧାନ୍ତରେ ପହଞ୍ଚିଲି, ଆଉ କାହା କଥାରେ ଟଳିବା ଦରକାର ନାହିଁ। ତାର ତ ମୋର ସେ ଶନି ମହାଦଶା 19 ବର୍ଷ ମୋତେ ଘାତ ପ୍ରତିଘାତ ଦେଇପାରିଲେ ମଧ୍ୟ ଶୁଭ ଦେବ। ପୁରା ବୁଝିଗଲା କଥାଟି। ଏବେ ପଳେଇବା ଆଲୋଚନା ଚକ୍ରକୁ। ବୁଧ ଯଦି ଏକାଦଶ ରହିଲେ, ତା ଅର୍ଥ ପ୍ରତିବନ୍ଧକ ବାଧକ। କହନ୍ତି ବହୁତ ବ୍ୟକ୍ତିଙ୍କର ମତାମତ, କ'ଣ କରିବି, ସବୁ କିଛି କରୁଛୁ, ଗୋଲ ଏତେ ପହଞ୍ଚି ପାରୁନି। ତା ଏକାଦଶ ଘରେ ଲଗ୍ନାଧିପତି ଯଦି ରହିଗଲେ ଶତ୍ରୁଘ୍ନ, ତାର ନିଜ ପାର ଦକ୍ଷତା, ଯୋଗ୍ୟତା, ସ୍ୱଭାବ ଯେତେ ଅର୍ଜନ କରିଥିଲେ, ବୁଦ୍ଧି, ବିଦ୍ୟା, ବିବେକ, ପାଣ୍ଡିତ୍ୟ ଥିଲେ ମଧ୍ୟ ଏକାଦଶ ଗୃହଟି ଯଦି ପ୍ରତିବନ୍ଧକ ବାଧକ ହେଇଗଲା, ଶତ୍ରୁଘ୍ନ ହେଲା, ତାହେଲେ ସବୁ କ୍ୟାଚ୍ ଆଉଟ୍, 98 ମାନସ ଉପରେ ବ୍ୟାଟ୍ ଟେକିଆ ପୁରା ଆଉଟ୍। ବୁଝୁଛୁ କଥା? ଯଦି ଏକା ଲଗ୍ନାଧିପତି ଚତୁର୍ଥ ଦ୍ୱାଦଶ ହେଇଗଲେ, ଦ୍ୱାଦଶ ଘରଟେ ଶଯ୍ୟା ଘର ସୁଖ ଶୁକ୍ରଙ୍କର, ତାର ତ ସେ ଯେଉଁ ଆମର ଜନ୍ଦାକୁ ଗୁଡ଼ ପାଣି ଅବସ୍ଥା ଯାଏ, ଏ ଅବସ୍ଥାରେ ସିଏ ଆଉ ଡଉଲ ଡାଲ ତାର ସୁନ୍ଦର ଚେହେରା, ଦ୍ୱାଦଶରେ ଶଯ୍ୟା ସୁଖ, ତା ତ ସେଇଥିରେ ମାତି ହେଇଯିବେ। ବୁଝିହେଉଛି କଥାଟି? ଏବଂ ଶୁକ୍ର ଥିବା ହେତୁ ଦ୍ୱାଦଶ ଘରେ ଶୁକ୍ରଙ୍କ ଘର ବା ଦ୍ୱାଦଶ ଘରେ ଯଦି ଶୁକ୍ର, ବୁଧ, ବୃହସ୍ପତି ହେଇଥାନ୍ତି, ଶୁକ୍ର ହେଲେ ତା ବେଶୀ କାମ କଲା ନିପୁଣ ହେବେ। ବୁଧ ରହିଲେ ରହିବେ କିନ୍ତୁ ଆପଣଠୁ କମ୍, ଶୁକ୍ର ରହିଲେ ସମସାମୟିକ, ବୃହସ୍ପତି ରହିଲେ ଆପଣଠୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ବୟସରେ ଅଧିକ ହେଇଥିବେ ନା ସମ୍ପର୍କରେ ମାନେ ଗୁଣିତର ହେଇଥିବେ, ମାନେ ଟିକେ ସମ୍ପର୍କରେ ଗୁରୁମାନ ହେଇଥିବେ। ବୁଧ ରହିଲେ କମ୍ ଉଚ୍ଚତା ସମ୍ପନ୍ନ, କମ୍ ବୟସ, ବହୁତ କମ୍, ଡିଷ୍ଟାନ୍ସରେ ବହୁତ 10 ବର୍ଷ 15 ବର୍ଷ, ସେଇ ସହିତ ପ୍ରେମ ସୃଷ୍ଟି ହେଇଯାଏ। ଆଚ୍ଛା ହଉ, କିନ୍ତୁ ଦ୍ୱାଦଶ ଘରଟି ଯଦି ଶୁଭ ଘର ହେଇଥାଏ, ତାହେଲେ ଶୁଭ ଦିଗରେ ପଇସା ଅର୍ଥଟି କିଛି ବିନିଯୋଗ ହୁଏ, ଖର୍ଚ୍ଚ ହୁଏ। ତେବେ ମୋଟାମୋଟି ଆମେ ବୁଧ ବିଷୟରେ ଜାଣିଲେ। ଏବେ ଜାଣିବା ବୃହସ୍ପତି। ତାପରେ ସେଇ ମିଥୁନ ଲଗ୍ନ ବୃହସ୍ପତି ହେଲେ କିଛି ନା ସପ୍ତମାଧିପତି, ଦଶମାଧିପତି, ତାର ତ ଉଭୟ କେନ୍ଦ୍ରାଧିପତି, ସପ୍ତମାଧିପତି, ଦଶମାଧିପତି, ଉଭୟ କେନ୍ଦ୍ରାଧିପତି କେନ୍ଦ୍ର ସ୍ଥାନ ହେଲେ ମଧ୍ୟ ମାରକ। ଆଚ୍ଛା, ଲଗ୍ନରେ ହେଇଗଲେ, ତା ଅର୍ଥ ଏଠି ସପ୍ତମାଧିପତି ଲଗ୍ନ, ଦଶମାଧିପତି ଲଗ୍ନରେ, ତା ଅର୍ଥ ଏଠି କ'ଣ ହେବ? କେନ୍ଦ୍ର ରହିଲେ ଏଠି ବେଳେବେଳେ ଦେଖାଯାଏ କ'ଣ, ଆପଣଙ୍କୁ ସମସ୍ତେ ଭଲ ପାଇବେ, କିନ୍ତୁ ଆପଣ ସେ ଶକ୍ତି ସଂଗ୍ରହ କରିନଥିବେ। ବେଳେବେଳେ ପାତ୍ରଟି ଛୋଟ, ଗୁରୁ ପଳେଇ ଆସିଲେ ଘରକୁ, ଆପଣ ବହୁତ ଚାପ ଦେବେ, ନର୍ଭସ୍ ହେଇଯାଆନ୍ତି ବେଳେବେଳେ। ବହୁତ ବ୍ୟକ୍ତି ମୋତେ ବହୁତ ଭଲ ପାଉଥିବେ, କିନ୍ତୁ ଆପଣ କିଛି କହିପାରୁନଥିବେ, ଏଇଟା ବଡ଼ ବଡ଼ ପତ୍ର ଚଳୁଥିବ, ଏଇ ଅବସ୍ଥାରେ ସେଇଆ ଆପଣଙ୍କ ସ୍ୱଭାବ ସଙ୍କୋଚିତ ହେଇଯାଇଥିବ। ଏଠି ଯଦି ସେଇ ସପ୍ତମାଧିପତି ଦଶମାଧିପତି ଦ୍ୱିତୀୟରେ ରହିଲେ, ତା ତ ଏଠି ଆସୁଛି କ'ଣ ହଂସ ଯୋଗ, ତାର ତ ପରାକ୍ରମ ବଢ଼ିଯିବ, ବାଣୀ ପରିବାର ସବୁ ମାନେ ଉତ୍ସର୍ଗୀକୃତ କରିବେ ନିଜକୁ। ତୃତୀୟ ସ୍ଥାନ ହେଲେ ଉଚ୍ଚ ଆସନ ମିଳେ, ଉଚ୍ଚ ପଦାସନ ରହିବେ, ଦକ୍ଷତା, ଯୋଗ୍ୟତା, ପାରସ୍ତା ଅର୍ଜନ କରିବେ ଏବଂ କୂଳର ମର୍ଯ୍ୟାଦା ବନ୍ତାବେ। ବହୁତ ଭଲ ଭଲ ଉଚ୍ଚସ୍ତରରେ ବନ୍ଧୁ ଆପଣ ଥିବେ, ଆପଣ ଭାଇମାନେ ମଧ୍ୟ ଭଲ ପରାକ୍ରମୀ ହେଇଥିବେ ଏବଂ ଦାମ୍ପତ୍ୟ ଜୀବନ ସାଥିଟି ମିଳିବ। ମିଳିସାରିଲା ପରେ ଆପଣଙ୍କ ଜୀବନରେ ପରାକ୍ରମ ଆସିବ। ଚତୁର୍ଥ ସ୍ଥାନ ଅଛନ୍ତି, ସେ ସପ୍ତମ ଦଶମ ଚତୁର୍ଥ ସ୍ଥାନ ଅଛନ୍ତି। ବେଳେ ଲେଖାଯାଏ ଘରଠୁ ବହୁତ ଦୂରରେ ଘର କରି ରହିବା, ବିଦ୍ୟା ଅଧ୍ୟୟନ କରି ପଢ଼ିବାକୁ ଯାଇଛି, ଅଛି ଅଛି ସେଟା ଘର କରି ରହିଲି ବା ଲଭ୍ କରି ରହିଲି, ଘରଠୁ ବହୁତ ଦୂରତା ହେଇଗଲା। ବୁଝୁଛୁ କଥା? ପଞ୍ଚମ ସ୍ଥାନ ଅଛନ୍ତି, ଏଠି କ'ଣ ଦେଖାଯିବ ନା ସମ୍ମାନ ଉପଢୌକନ ପାଇବା ପାଇଁ ମୋ ପାଖରେ ଯୋଗ୍ୟତା ଅଛନ୍ତି, କିନ୍ତୁ ମୋ ନାଁ ଯିବ ଶେଷ ସମୟରେ ମୁଁ ମାନେ ନାମ ଡକରା ବେଳକୁ ନଥିବ। ଷଷ୍ଠ ସ୍ଥାନ ଅଛନ୍ତି, କ'ଣ ମିତ୍ର କ୍ଷେତ୍ରସ୍ଥ, ଏଠି ଶତ୍ରୁ ବିଜୟୀ, ମାନେ ପ୍ରଜ୍ଞା, ଜ୍ଞାନ, ମେଧାଶକ୍ତି ଦ୍ୱାରା ଶତ୍ରୁମାନେ ବଶୀଭୂତ ହେଇଯାନ୍ତି। ସପ୍ତମ ଆଦି ସପ୍ତମସ୍ଥ ଅଛନ୍ତି, ବେଳେବେଳେ ଦେଖାଯାଏ ଦାମ୍ପତ୍ୟ ଜୀବନଟି ଏତେ ଭାରି ହେଇଯାଏ, ମାନେ ଲଗ୍ନଠୁ ସପ୍ତମ ଆଦିକୁ ଭାରି, ଆପଣ ଭୟ କରିକି ଜୀବନସାଥୀ ସହିତ ରହିବେ। ସିଏ ସ୍ତ୍ରୀ ଆପଣ ପ୍ରାପ୍ତ ହଉ, ଏମିତି ସ୍ୱାମୀ ହେଲେ ସ୍ତ୍ରୀ ହେଲା ବଳବାନ ହେଇଯିବେ, ଏ ସ୍ତ୍ରୀ ହେଲା ଏ ସ୍ୱାମୀ ହେଇଯିବେ ବଳବାନ ହେଇଯିବ। ବୁଝିଲେ କଥା? ଅଷ୍ଟମ ସ୍ଥାନରେ ନିଚସ୍ଥ, ତାର ଅର୍ଥ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ସବୁଠି ସର୍ଟ ରହିବ। ଆପଣ ଯେତେ ଚେଷ୍ଟା କରୁଥିବେ ଯାଇପାରୁନଥିବେ। ଦର୍ଶକ ବନ୍ଧୁ, ଏତେ ସ୍ପିଡ଼ରେ କହିକି ମଧ୍ୟ 25 ମିନିଟ୍ ହେଇଗଲେ। ଆଚ୍ଛା, ଅଷ୍ଟମସ୍ଥ ହେଲେ, ଅଷ୍ଟମସ୍ଥ କହିଲେ ବୃହସ୍ପତି, ତାପରେ ନବମ ସ୍ଥାନରେ ରହିଲେ। ନବମ ସ୍ଥାନରେ କ'ଣ ହେବ ନା ସେଇ ଏଇ ଯେଉଁ ଫଳ, ଏଇ ଫଳଟି ସେଇ ଭାଗ୍ୟ ପରିବର୍ତ୍ତନ ଦିଗରେ ଘାତ ପ୍ରତିଘାତରେ ମନ୍ଥରେ ଗତି କରିବେ। ଦଶମ ସ୍ଥାନରେ କର୍ମ ଠିକ୍ ପାଇବେ ଏବଂ ପିତୃ ସମ୍ପର୍କର ମର୍ଯ୍ୟାଦା ରଖିବେ। ଏକାଦଶରେ ହେଲେ ମିତ୍ର କ୍ଷେତ୍ର ତ ଶୁଭ ମଧ୍ୟ ମିଳିବ। ଦ୍ୱାଦଶରେ ହେଲେ ଶଯ୍ୟା ସୁଖରେ ପ୍ରତିବନ୍ଧକ ବାଧକ ମିଳିବ, କିନ୍ତୁ ଶୁଭ କାର୍ଯ୍ୟରେ ବିନିଯୋଗ କରିବେ। ଆଚ୍ଛା, ଶୁକ୍ର ଏଠି ରହିଲେ କ'ଣ ନା ପଞ୍ଚମ ଆଧିପତି, ଦ୍ୱାଦଶ ଆଧିପତି, ପଞ୍ଚମ ଆଧି 5 12 ଘରର ଫଳ ଲଗ୍ନ ରହିଲେ କ'ଣ ମିଳିବ? ସମ୍ମାନ, ଉପଢୌକନ, ଭଲ ଶଯ୍ୟା ସୁଖ, ସବୁ କିଛି ଆମୋଦ ପ୍ରମୋଦ ମିଳିବ। ଦ୍ୱିତୀୟ ରହିଲେ ଚନ୍ଦ୍ର ଗୃହରେ ଶୁକ୍ର, ଶୁକ୍ର ଗୃହରେ ଚନ୍ଦ୍ର, ତା ତ ବାଣୀଟି ଯାହା କହୁଥିବେ କପଟା ଚରା ଭଳି କହୁଥିବେ। ମୋ ପରିବାର ସହଜ ସହମତି ମିଳିବ। ବେଳେବେଳେ ମାତୃ ସମ୍ପର୍କରେ ପ୍ରତିବନ୍ଧକ ବାଧକ ଆସେ, ଆପଣଙ୍କ ବାମ ଚକୁଟି ପୀଡ଼ା ଦେଖାଦିଏ, ଘରେ ମାଆଙ୍କର ବାମ ଚକୁଟି ପୀଡ଼ା ଥାଏ। ଏ ସ୍ଥାନରେ ମଧ୍ୟ ବେଶୀ ଥଣ୍ଡା ଜନିତ ପୀଡ଼ା ଲାଗି ରହେ ଜୀବନ ସାରା। କଥା କହିଲେ ତଣ୍ଟି ଲାଗିବା ନା, ଥଣ୍ଡା ଲାଗି ରହିଲେ କାନ ନାକ ବେକ ଏଇଟା ଅଟୋମେଟିକ୍ ଜମାଟ ରହିଯିବ। ତୃତୀୟ ସ୍ଥାନ ହେଲେ ରବି ଗୃହରେ ଶୁକ୍ର, ତା ଅର୍ଥ ଏଠି କ'ଣ ହେବ ନା ଦକ୍ଷିଣ ଡାହାଣ ପଟ ଆଖି ଟିକେ ବକ୍ର ବା ଟେରା ରହିବ, କିନ୍ତୁ କିମ୍ବା ସନ୍ତାନମାନେ ଟେରା ରହିବେ, କିମ୍ବା ଶଯ୍ୟାଶୟ କଲେ ଜୀବନସାଥୀ ଟେରା ରହିଥିବେ। ବୁଝିଲେ କଥା? ଚତୁର୍ଥ ସ୍ଥାନ ରହିଲେ ନିଚସ୍ଥ, ଘର କରିବେ କି ଗାଡ଼ିଟେ କରିବେ, କରିବେ କରିବେ ଭାବୁଥିବେ, କରିପାରୁନଥିବେ। ପଞ୍ଚମ ସ୍ତର ହେଲେ ଆପଣ ଗୀତ ବାଦ୍ୟ ନୃତ୍ୟ ଚିତ୍ରାଙ୍କନ ସବୁ ଦିଗରେ ଗୋଟେ ନୂତନ ସୃଜନଶୀଳତା ଶକ୍ତି ଗୋଟେ କିଛି ବୈଜ୍ଞାନିକ କଳା ଆପଣଙ୍କ ପାଖରେ ଥିବ। ଷଷ୍ଠ ସ୍ଥାନ ରହିଲେ ଶତ୍ରୁକୁ ଖାଲି କପଡ଼ା ଚାଦର ଖାଲି ଜଗା ଛକିବେ, ମଙ୍ଗଳଙ୍କର ଗୃହରେ ଶୁକ୍ର, ଆପଣ ଛକିବେ, ସିଏ ବି ପରାକ୍ରମୀ ହେଇଥିବେ। ଜୀବନ ସାରା ଶତ୍ରୁ ସହିତ ଲଢ଼ି ଲଢ଼ି ରହିବାକୁ ପଡ଼ିବ, ଆପଣ କପଟରେ ଖାଲି ରଖୁଥିବେ। ସପ୍ତମ ସ୍ତର ହେଇଗଲେ ତାର ତ ଏଠି ପ୍ରତିବନ୍ଧକ ବାଧକ ରହିବ, ତାର ତ ଯେଉଁ ଜୀବନସାଥୀଟି ମିଳିବ ବା ବନ୍ଧୁଟି ମିଳିବ ବା ପଡ଼ିଶା ମାନେ ତା ପାର୍ଟନରସିପ୍ ବାଣିଜ୍ୟ କରୁଛନ୍ତି, ସେଠି ଖାଲି କପଡ଼ା ଚରା ଦ୍ୱାରା ସବୁ ବଢ଼ିବ, ସବୁ ଠିକ୍ ହେବ, ମଝିରେ ଗୋଟେ ଦ୍ୱନ୍ଦ୍ୱ ଯୁଦ୍ଧ ହେଲା ଲାଗିବ, କାରଣ ବୃହସ୍ପତି ଗୃହରେ ଶୁକ୍ର। ଅଷ୍ଟମ ସ୍ତର ହେଲେ ମିତ୍ର କ୍ଷେତ୍ର, ତ ଏଠି ମାନସିକ ଶାନ୍ତି ମଧ୍ୟ ମିଳିବ, ଲହଡ଼ି ସଦୃଶ। ନବମରେ ଭାଗ୍ୟ ପରିବର୍ତ୍ତନ ସ୍ଥାନ। ଦଶମରେ ଉଚ୍ଚସ୍ଥ ଏଠି, ତା ଅର୍ଥ କର୍ମର ପ୍ରତିଭା ବଢ଼ିବ। ଏକାଦଶରେ ପ୍ରତିବନ୍ଧକ ବାଧକ ଦେଇ ଚାପ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦ୍ୱାଦଶରେ ବହୁତ ଶଯ୍ୟା ସୁଖ ଶାନ୍ତି ମିଳିବ, ଶୁଭ କାର୍ଯ୍ୟରେ ବିନିଯୋଗ କରିବେ ଏବଂ ମନ୍ଦିର ଦେବାଳୟ କରିବା, ପୁଷ୍କରିଣୀ କରିବା, ଏଇସବୁ ଏକାନ୍ତ ଗୋଟେ ଶାନ୍ତ ଘର କରିବା, ଚାରିପଟେ ପୁଷ୍କରିଣୀ କରୁଥିବା, ଏଇଭଳି ଲାଭ ମିଳିବ। ତାପରେ ଶନି, ଏ ଲଗ୍ନ ପାଇଁ ମିଥୁନ ଲଗ୍ନ ପାଇଁ ଶନି ହେଲେ 7 8 9 ଅଷ୍ଟମାଧିପତି ନବମାଧିପତି, ତା ଅର୍ଥ ମାନସିକ ଏବଂ ଭାଗ୍ୟର ଅଧିପତି ଲଗ୍ନ ହେଲେ ଯଦି, ତା ଅର୍ଥ ମାନସିକ ଦକ୍ଷତା ଯୋଗ୍ୟତା ବିନିଯୋଗ କରି ଭାଗ୍ୟ ପରିବର୍ତ୍ତନ କରିବେ। ଦ୍ୱିତୀୟ ସ୍ଥାନ ହେଲେ କ'ଣ ହେବ? ଆପଣ ଯାହା କହିବେ ସତ୍ୟ କହିବେ, ମାର୍ମିକ କହିବେ। ବେଳେବେଳେ ଦେଖାଯାଏ ଆପଣଙ୍କର ଦକ୍ଷିଣ ପଟ ଗୋଡ଼ ଆଘାତ ହୋଇଥାଏ ବା ମାଆଙ୍କର ଆଣ୍ଠୁ ଦୋଷ ଥାଏ ବା ମାଆଙ୍କର ବା ବକ୍ର ଚାଲିବାରେ ଦେଖାଯାଏ ବା ଦୁର୍ଘଟଣାଗ୍ରସ୍ତ ହେଇଥିବେ। ତୃତୀୟ ରହିଛି ବାପାଙ୍କ ସହିତ ଆପଣଙ୍କର ପଡ଼ୁନଥିବ, ଆପଣ କହୁଥିବେ ମୁଁ ସବୁ ଜାଣିଛି, ମୋ ବାପା କିଛି ଜାଣିନାହାନ୍ତି। ବେଳେବେଳେ ମାନସିକ ଆଘାତ ଦିଏ ବାପାଙ୍କୁ ଏବଂ ବନ୍ଧୁକୁ ମିଛ ଦେଖାଇଦିଏ। 1 2 3 ତୃତୀୟ ଘରେ, ଚତୁର୍ଥ ଘରେ ଅଛନ୍ତି। ଆଚ୍ଛା, ଏଠି ଅଷ୍ଟମ ନବମ ଆଦି ତୃତୀୟ ସ୍ଥାନରେ ହେଲେ ନିଜର ପରାକ୍ରମ ବେଳେ ଅହଙ୍କାରୀ ଏତେ ହେଇଯିବେ ଯେ କ'ଣ ହେବେ, ରବିଙ୍କ ଗୃହରେ ଅଛନ୍ତି, ବାପାଙ୍କୁ ଆଘାତ ହେଲା କଥା କହିଦିଅନ୍ତି। ଚତୁର୍ଥ ସ୍ଥାନ ହେଲେ ମିତ୍ର କ୍ଷେତ୍ରସ୍ଥ, ଘରଟେ କରିବେ, ହଁ ଏଠି କେଉଁଠି ଡିପିସି କେଉଁଠି ନିମଟାଲ କେଉଁଠି ଟପ୍ ଭଳିଆ ସବୁଠୁ ଅଧା ରଖିଥିବେ, ହଁ କରିବା ତ ଆଉ ବୁଝୁଛୁ କଥା, ଧୀରେ ଧୀରେ କାମ କରିବେ। ପଞ୍ଚମ ସ୍ଥାନ ତୁଙ୍ଗି ହେଇଗଲେ ଶଶକ ଯୋଗ, ତାର ତ ଗୁଣ ବଢ଼ିଯିବ, ପରାକ୍ରମ ବଢ଼ିଯିବ, ଲେବର ୟୁନିୟନ ଲିଡର, ବହୁତ ଲୋକ ମଧ୍ୟ ନେତୃତ୍ୱ ନେବେ। ଷଷ୍ଠ ସ୍ଥାନ ହେଲେ ଏଠି ଖାଲି ନ୍ୟାୟ ବିଚାର ବିମର୍ଶ କରିବା, ପଞ୍ଚାୟତ କରିବା, ଖାଲି ବିଚାର ବିମର୍ଶ କରିକି ବେଳ ଯିବ। ତଥାପି ବେଳେବେଳେ ମଙ୍ଗଳଙ୍କ ଗୃହରେ ଶନି, ସେଇ ବିଚାର ବିମର୍ଶ ଆନ୍ଦୋଳିତ ହେଇଯିବ, ଗଣ୍ଡଗୋଳ ମଧ୍ୟ ହେଇଯିବ, ଯାହା କୁହନ୍ତି ସାମୂହିକ ଦଙ୍ଗା। ସପ୍ତମ ସ୍ଥାନ ହେଲା ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳିବନି। ଆଉ ଯେଉଁ ଦାମ୍ପତ୍ୟ ଯେଉଁ ଶାନ୍ତି ଯେଉଁ ସାଥିଟିଏ ମିଳିଥିବ, ବୟସ ଅଧିକ ଭଳି ଦେଖାଯାଉଥିବ, ବୟସ ତାରତମ୍ୟ ଠିକ୍ ଥିବ କିନ୍ତୁ ଶାରୀରିକ ଗଢ଼ଣଟି। ଅଷ୍ଟମ ରହିଗଲେ ଦୀର୍ଘାୟୁ, ପ୍ରତ୍ୟେକ କର୍ମକ୍ଷେତ୍ରରେ ଦୀର୍ଘାୟୁ ଆସିଥାଏ। ନବମ ସ୍ତର ରହିଲେ ଭାଗ୍ୟ ପରିବର୍ତ୍ତନ ଶନି ଗୁମ୍ମା ଯୋଗ। ଦଶମ ସ୍ତର ରହିଲେ ସତ୍କର୍ମ, ଏକାଦଶ ରହିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ବହୁତ ପ୍ରତିବନ୍ଧକ। ଦ୍ୱାଦଶ ରହିଲେ ଶଯ୍ୟା ସେଠି ପଡ଼ିଯିବ। ଏ ଥିଲା ସୀମିତ ସମୟ ମଧ୍ୟରେ ସମୟଟି ହେଇଗଲି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ 12ଟି ଘର ମଧ୍ୟରେ ଗୋଟିଏକୁ ଲଗ୍ନ କରି 9ଟି ଘର କେଉଁ କେଉଁ ଗୃହରେ ରହିଲେ କେଉଁ କେଉଁ ଅଧିପତି କ'ଣ ଫଳ ଦିଅନ୍ତି। ରାହୁ କିଭଳି ଫଳ ଦେବେ ନା ଶନି କିଭଳି ଫଳ ଦେବେ, ବା ଯେଉଁ ଗୃହରେ ଥିବେ, ଯେଉଁ ନକ୍ଷତ୍ର ଥିବେ ସେ ଅଧିପତିରେ ଫଳ ଦେବେ। କେତୁଟି କିଭଳି ଫଳ ଦେବେ, ମଙ୍ଗଳ ଭଳି ଫଳ ଦେବେ, ବା ଯେଉଁ ଗୃହରେ ଥିବେ, ଚନ୍ଦ୍ର ଗୃହରେ ଅଛି, ଚନ୍ଦ୍ର କେଉଁ ଗୃହରେ ଅଛନ୍ତି ତାକୁ ବିଚାର କଲେ ଜାଣିପାରିବେ ଫଳଟି ସେଇଭଳି ଲାଗୁଛି, ବା କେଉଁ ନକ୍ଷତ୍ରରେ କେତୁ ଅଛନ୍ତି। ବୁଝିହେଉଛି କଥାଟି? ତେବେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରୁ କରୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଏପିସୋଡ଼ ବହୁତ ବଡ଼ ବି ହେଇଯାଉଛି। କ'ଣ କରିବା, ମୁଁ ଏତେ ଫୋର୍ସରେ ଏତେ ସ୍ପିଡ଼ରେ କହିକି ମଧ୍ୟ। ତେଣୁ ଏ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ସେୟାର କରିଥିବେ, ସୁମତାମତ କିଛି ପ୍ରଦାନ କରିଥିବେ। ରହୁଅଛି, ଜୟ ଜଗନ୍ନାଥ।